Camera action roll.
ନମସ୍କାର। ଆମର ସବୁ ବିଶ୍ୱସ୍ତରୀୟ, ଦାନ ମାଝୀଠୁ ଜିତୁ ମୁଣ୍ଡା। ପ୍ରତ୍ୟେକ ଗଣମାଧ୍ୟମ ଗଲେ, ଖବର ସଂଗ୍ରହ କଲେ, କିନ୍ତୁ କେହି ଏକଥା ଚର୍ଚ୍ଚା କଲେନି, କାହାର ନଜର ଏଠିକି ଗଲାନି ଯେ ଜିତୁ ମୁଣ୍ଡା କେବଳ ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କକୁ ଆସିନଥିଲା। ସେ କଙ୍କାଳକୁ ଧରି ପୋଲିସ ଥାଇ, ବ୍ୟବସ୍ଥାର ପ୍ରଶାସନିକ ଅଧିକାରୀମାନେ ଥାଇ, ଜିତୁ ମୁଣ୍ଡା ପୁଣି ସେ କଙ୍କାଳକୁ ନିଜ କାନ୍ଧରେ ବୋହି ଗାଁକୁ ନେଇକି ଗଲା। ସେଇଠି ହିଁ ବ୍ୟବସ୍ଥା ଜାବଡା ଖାଇଲା। ଏ ବିଶ୍ୱସ୍ତରୀୟ ବ୍ୟବସ୍ଥା ଭିତରେ, ବିକାଶର କଥା କହୁଥିବା ଆମ ବ୍ୟବସ୍ଥାରେ ଏଇଭଳି ଅନେକ ଜିତୁ ମୁଣ୍ଡା ରହିଛନ୍ତି। ଏ ଜିତୁ ମୁଣ୍ଡା ମାନଙ୍କୁ କେହି ଭୁଲ ମାଗନ୍ତିନି। ନା ବିଦ୍ୟୁତ ଥିଲା, ନା ପିଇବା ପାଣିର ସୁବିଧା ଥିଲା, ନା ମୁଣ୍ଡକୁ ଛାତ ଥିଲା। ଯେଉଁଠି ପଞ୍ଚାୟତ ଏବଂ ସରପଞ୍ଚ ଜିତୁ ମୁଣ୍ଡାକୁ ଟଙ୍କା ଦେବା କଥା ସହଯୋଗ ପାଇଁ, ବ୍ୟବସ୍ଥା ସହିତ ଯୋଡ଼ିବା ପାଇଁ, ସେଠି ଜିତୁ ମୁଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ 20,000 ଟଙ୍କା ସିଏ ସରପଞ୍ଚକୁ ଦେଇଛନ୍ତି ଏବଂ ଫିଜିକ୍ସ ବାଲା ତରଫରୁ ଆସିଥିବା 10 ଲକ୍ଷ ଟଙ୍କା କଥା ମଧ୍ୟ ସରପଞ୍ଚ ବୁଝିବେ। ତେବେ ବ୍ୟବସ୍ଥାରେ ଆମେ ଯେତେବେଳେ ସମାନତାର କଥା କହୁଛେ, ଆମେ ଯେତେବେଳେ କହୁଛେ ଜାତି ବର୍ଗ ବାଛ ବିଚାର ନ ରଖି ଗୋଟେ ବ୍ୟବସ୍ଥା ବସେଇଛେ, ଇଏ ସେଇ ରାଜ୍ୟ ଯେଉଁଠି ଜଣେ ମୁଖ୍ୟମନ୍ତ୍ରୀ ସେଇ ସ୍ତରରୁ ଆସିଛନ୍ତି, ସେଇ ସ୍ଥାନରୁ ଆସିଛନ୍ତି, ଯେଉଁ ସ୍ତରର ଯେଉଁ ସ୍ଥାନରେ ଜିତୁ ମୁଣ୍ଡାଙ୍କ ଭଳି ଲୋକ ବଞ୍ଚୁଛନ୍ତି। ନିଶ୍ଚିନ୍ତ ଆମ ମୁଖ୍ୟମନ୍ତ୍ରୀ ଅବଗତ ଥିବେ ଯେ ସେ ସ୍ତରର ମଣିଷମାନେ, ସେ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ କେଉଁଭଳି ବ୍ୟବସ୍ଥା ପାଆନ୍ତି, କେଉଁଭଳି ବ୍ୟବସ୍ଥାକୁ ଉପଭୋଗ କରିବାର ସୁବିଧା ପାଆନ୍ତି। ଜିତୁ ମୁଣ୍ଡା ଯେତେବେଳେ ନିଜ ଭଉଣୀ କଥା କହିଛନ୍ତି, ନିଜ ଭାଇ କଥା କହିଛନ୍ତି, କାନ୍ଦୁଥିବା ଜିତୁ ମୁଣ୍ଡା କହିଛନ୍ତି, ମୋ ଭଉଣୀ ମୋ ଦୁଃଖ ନେଇଗଲା ଏବଂ ତାଙ୍କୁ ପୁଣି ଥରେ ପଞ୍ଚାୟତରେ କୁହାଯାଇଛି ପୁଣି ଶୁଦ୍ଧି ହବା ପାଇଁ, ପୁଣି ଶୁଦ୍ଧି କ୍ରିୟା କର୍ମ ପୂର୍ବ ପରି କରିବା ପାଇଁ, କାରଣ ସେ କଙ୍କାଳକୁ ସେ ଉଠେଇକି ଆଣିଥିଲେ। ଉଠିଲା କଙ୍କାଳ, ଛିଡ଼ିଲା ଶୃଙ୍ଖଳ, ଏ କଥା ଡିଣ୍ଡିମ ହେଇ ବାଜିଲା ଓଡ଼ିଶାର ବ୍ୟବସ୍ଥା ଭିତରେ। ପ୍ରତ୍ୟେକ ଲୋକ ୟାକୁ ବିଶ୍ୱ ସ୍ତରରେ ପହଞ୍ଚେଇଲେ। ଇଏ କେବଳ ଓଡ଼ିଶା ଗଣମାଧ୍ୟମ ନୁହେଁ, ଭାରତ ଗଣମାଧ୍ୟମ ନୁହେଁ, ବିଶ୍ୱରେ ଚର୍ଚ୍ଚାକୁ ଆସିଲା। ପ୍ରତ୍ୟେକ ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେ ଜିତୁ ମୁଣ୍ଡା ପାଇଁ। ସରକାରଙ୍କ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡକ୍ରସରୁ 30,000 ଟଙ୍କା ପରେ କଣ ବ୍ୟବସ୍ଥା କରାଯାଇଛି ନା ଜିତୁ ମୁଣ୍ଡା ଘରେ ବିଦ୍ୟୁତ ସଂଯୋଗ ହେଇ ଲାଇଟ୍ ଜଳିଲାଣି, ଜିତୁ ମୁଣ୍ଡା ପିଇବାକୁ ପାଣି ପାଇଲାଣି। କିନ୍ତୁ ଏ ବ୍ୟବସ୍ଥା ଭିତରେ ଗୋଟିଏ ଜିତୁ ମୁଣ୍ଡାର ଯେ ସମାଧାନ କରିଦିଏ ତାହା ହୁଏ ତାହା ନୁହେଁ। କେବଳ ବ୍ୟବସ୍ଥାରେ ସୁଧାର ଆଣିବା ନାଁରେ ହଠାତ୍ ଗୋଟେ ପରିବର୍ତ୍ତନର ପ୍ରତିକ୍ରିୟା ରଖି, ହଠାତ୍ ଗୋଟେ ପ୍ରତିକ୍ରିୟାଶୀଳ ପଦକ୍ଷେପ ନେଇକି ସରକାର ଏଇଆ ଦେଖେଇବାକୁ ଚାହିଁଲେ, ବ୍ୟବସ୍ଥା ଏଇଆ ଦେଖେଇବାକୁ ଚାହିଁଲା ଯେ ଆମେ ସଜାଗ ଅଛୁ ଲୋକଙ୍କ ପାଇଁ, ପଛରେ ରହିଥିବା, ବ୍ୟବସ୍ଥାରୁ ଦୂରରେ ରହୁଥିବା ଲୋକଙ୍କ ପାଇଁ। କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ଏବଂ ମିଛ। କାରଣ ଯେତେବେଳେ ବ୍ୟବସ୍ଥା ବଦଳେ, ସମସ୍ତଙ୍କ ପାଇଁ ବଦଳେ। ଜିତୁ ମୁଣ୍ଡା, ଦାନ ମାଝୀଙ୍କ ଭଳି ବ୍ୟକ୍ତିମାନେ ଏ ମାଟିରୁ ବିଶ୍ୱସ୍ତରୀୟ ନ ହୁଅନ୍ତୁ, କାରଣ ଏ ମାଟି ଯେଉଁ ଅସ୍ମିତାର କଥା କହୁଛେ, ଯେଉଁ ସ୍ୱାଭିମାନର କଥା ଆମେ କହୁଛେ, ସେଇ ସ୍ୱାଭିମାନୀ ମଣିଷଙ୍କ ମାଟି। ତେଣୁ ସେ ସ୍ୱାଭିମାନ ପାଇଁ, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ବ୍ୟବସ୍ଥାରେ ପରିବର୍ତ୍ତନ ଆସୁ ସେତିକି ନୁହେଁ, ସମସ୍ତଙ୍କୁ ସମାନ ଭାବେ ମିଳୁ। ଜିତୁ ମୁଣ୍ଡା ଭଳି ସମସ୍ତଙ୍କ ପାଖରେ କଙ୍କାଳ ନାହିଁ ଅଧିକାର ମାଗିବା ପାଇଁ। ତେଣୁକରି ବ୍ୟବସ୍ଥାରେ ସେତିକି ପରିବର୍ତ୍ତନ ଆଣନ୍ତୁ, ଜଣେ ଅଶିକ୍ଷିତ ଲୋକକୁ କେଉଁ ପର୍ଯ୍ୟନ୍ତ ବ୍ୟବସ୍ଥା ସହଯୋଗ କରିପାରିବ, ଜଣେ ଶିକ୍ଷିତ ଲୋକକୁ କେଉଁ ପର୍ଯ୍ୟନ୍ତ କରିପାରିବ। ଏବଂ ଜିତୁ ମୁଣ୍ଡା ଭଳି କଙ୍କାଳ ବୋହିକି ଆଣି ଫେରୁଥିବା ଲୋକର ଦୁଃଖ ଦେଖାନ୍ତୁ। ବାସ୍ତବରେ ବ୍ୟବସ୍ଥା ଯେଉଁ କଙ୍କାଳରେ ପରିଣତ ହେଇଛି, ସେ କଙ୍କାଳକୁ ଶୃଙ୍ଖଳ ଛିଡ଼ାନ୍ତୁ ଏବଂ ବ୍ୟବସ୍ଥାକୁ ଜୀବିତ କରନ୍ତୁ, କଙ୍କାଳ ନ କରନ୍ତୁ। କାରଣ ମରିଯାଇଥିବା ଏ ବ୍ୟବସ୍ଥା ଭିତରେ ଲକ୍ଷାଧିକ ଜିତୁ ମୁଣ୍ଡା ଆଜି ବି 4.5 କୋଟି ଓଡ଼ିଆଙ୍କ ଭିତରେ ଅଛନ୍ତି ଏବଂ ସେଇ ଜିତୁ ମୁଣ୍ଡାଙ୍କ ପାଇଁ, ମୁଣ୍ଡାମାନଙ୍କ ପାଇଁ ବ୍ୟବସ୍ଥା ଉପରେ ବାରମ୍ବାର ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଥରେ ଚିନ୍ତା କରନ୍ତୁ, ଏଇ ବ୍ୟବସ୍ଥାକୁ ନେଇ ଆପଣ ବିଶ୍ୱସ୍ତରୀୟ ହେବେ ନା ବାସ୍ତବରେ ବିକଶିତ ବ୍ୟବସ୍ଥାକୁ ନେଇ ବିକଶିତ ଓଡ଼ିଶା, ବିକଶିତ ଭାରତର ପ୍ରଥାକୁ ଆଗେଇ ନେବେ? ଜିତୁ ମୁଣ୍ଡା ନୁହେଁ କି ଦାନ ମାଝୀ ନୁହେଁ, ପ୍ରତ୍ୟେକ ମଣିଷ ମୋହନ ମାଝୀଙ୍କ ଭଳି ସଫଳ କେମିତି ସେଇ କୂଳରୁ ଆସି ହେଇପାରିବେ, ସେଥିପ୍ରତି ବ୍ୟବସ୍ଥା କାମ କରୁ। ଧନ୍ୟବାଦ, ନମସ୍କାର।